ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ସୋଲେ ଗାଁରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଭୂମିପୂଜନ କରିଛନ୍ତି ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। 13 ଏକର ଜମି ପରିମିତ ଅଞ୍ଚଳରେ ଆଦିବାସୀ ପିଲାଙ୍କର ଶିକ୍ଷାର ବିକାଶ ପାଇଁ ନବୋଦୟ ବିଦ୍ୟାଳୟ ଶିକ୍ଷା ଢାଞ୍ଚାରେ ଇଂରାଜୀ ମିଡିୟମରେ ତିଆରି ହେବାକୁ ଯାଉଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ। ଏଠାରେ 480 ଜଣ ଆଦିବାସୀ ଛାତ୍ରଛାତ୍ରୀମାନେ ମାଗଣାରେ ଶିକ୍ଷାଲାଭ ଓ ହଷ୍ଟେଲରେ ରହି ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ଆମ ରାଜ୍ୟରେ 87 ଗୋଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ପ୍ରାରମ୍ଭିକ ପରିକଳ୍ପନା କରାଯାଇଛି। ପ୍ରାୟ 50ରୁ ଅଧିକ ବିଦ୍ୟାଳୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରାଷ୍ଟ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି ଏନେଇ। ଏହି ଅବସରରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ଢେଙ୍କାନାଳ ଏଡିଏମ୍ ରମେଶ ଚନ୍ଦ୍ର ସେଠୀ, ପିଡି କାମାକ୍ଷାନଗର ଉପଜିଲ୍ଲାପାଳ, ସ୍ଥାନୀୟ ବିଡିଓ ଏବଂ ଲୋକପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଭିତରକନିକା ଜାତୀୟ ଉଦ୍ୟାନରେ ମ୍ୟାନଗ୍ରୋଭ ପିଟା ବା ନବରଙ୍ଗୀ ପକ୍ଷୀଙ୍କର ଗଣନା। ଏଥିପାଇଁ ରାଜନଗର ରେଞ୍ଜରେ 11ଟି ଟିମ୍ ସାମିଲ ହୋଇଥିବା ବେଳେ କନିକା ରେଞ୍ଜରେ 10ଟି, ମହାକାଳପଡ଼ା ରେଞ୍ଜରେ 6ଟି, କୁଜଙ୍ଗ ରେଞ୍ଜରେ 4ଟି, ଗହିରମଥା ରେଞ୍ଜରେ ଗୋଟିଏ ଟିମ୍ ସାମିଲ ହୋଇଥିଲେ। 32ଟି ଟିମ୍ରେ 100 ଜଣ ବନ କର୍ମଚାରୀ ଏ ଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କ ତତ୍ତ୍ୱାବଧାନରେ ଏ ଗଣନା କାର୍ଯ୍ୟ କରାଯାଇଥିଲା। ଏ ମ୍ୟାନଗ୍ରୋଭ ପିଟା ବା ନବରଙ୍ଗୀ ଚଢ଼େଇ ବିଲୁପ୍ତ ହେଉଥିବା ପକ୍ଷୀ ପ୍ରଜାତିର। ଏହା ସାଧାରଣତଃ ଘଞ୍ଚ ହେନ୍ତାଳ ଜଙ୍ଗଲ ମଧ୍ୟରେ ବସବାସ କରିଥାନ୍ତି। ଏହି ଚଢ଼େଇ ଦେହରେ ଇନ୍ଦ୍ରଧନୁ ଭଳି ବିଭିନ୍ନ ରଙ୍ଗ ଦେଖାଯାଇଥାଏ। ଏହା ମ୍ୟାନଗ୍ରୋଭ ଜଙ୍ଗଲରେ ବସବାସ କରୁଥିବାରୁ ଏହାର ନାଁ ମ୍ୟାନଗ୍ରୋଭ ପିଟା। ଏହି ଗଣନା ସମୟରେ ବନ କର୍ମଚାରୀମାନେ ଭିତରକନିକାରେ 179ଟି ମ୍ୟାନଗ୍ରୋଭ ପିଟାଙ୍କୁ ଚିହ୍ନଟ କରିଥିଲେ, ଯାହା ଭିତରକନିକା ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି। ଭାରତବର୍ଷରେ ଏ ପକ୍ଷୀ ଦୁଇଟି ସ୍ଥାନରେ ଦେଖିବାକୁ ମିଳନ୍ତି। ମ୍ୟାନଗ୍ରୋଭ ପିଟା ହେଉଛି ଭିତରକନିକାର ସବୁଠୁ ସୁନ୍ଦରତମ ପକ୍ଷୀ। ଏମାନେ କେବଳ ହେନ୍ତାଳ ବଣରେ ଦେଖିବାକୁ ମିଳନ୍ତି। ଭାରତବର୍ଷରେ ଦୁଇ ପ୍ରକାରର ପିଟା ଦେଖାଯାଆନ୍ତି। ଗୋଟିଏ ହେଉଛି ଇଣ୍ଡିଆନ୍ ପିଟା। ଏହା ଓଡ଼ିଶାର ସମସ୍ତ ଜଙ୍ଗଲରେ ଦେଖାଯାଆନ୍ତି। ସେହିପରି ଅନ୍ୟଟି ହେଉଛି ମ୍ୟାନଗ୍ରୋଭ ପିଟା। ଏହା କେବଳ ଭିତରକନିକା ଏବଂ ସୁନ୍ଦରବନରେ ଦେଖାଯାଆନ୍ତି। ଏ ମ୍ୟାନଗ୍ରୋଭ ପିଟା ପକ୍ଷୀମାନଙ୍କର ଗଣନା ପ୍ରତିବର୍ଷ ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଭିତରକନିକା ବଉଳ କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ଭାବରେ ପରିଚିତ ଥିବାବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ଜୀବଜନ୍ତୁ ଓ ପକ୍ଷୀମାନଙ୍କ ପାଇଁ ଏହା ମଧ୍ୟ ଭୂସ୍ୱର୍ଗ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ପାଇଁ ଆଜି ଦୁଇଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତ କରିବେ। 36 ଘଣ୍ଟାର ସମୟ ମଧ୍ୟରେ ମୋଦି 5000 କିଲୋମିଟର ଅଞ୍ଚଳ ଯାତ୍ରା କରିବେ। 7ଟି ସହରରେ 8ଟି କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ କେନ୍ଦ୍ରୀୟ ଭାରତରେ ଦିଲ୍ଲୀରୁ ମଧ୍ୟପ୍ରଦେଶକୁ ଯାତ୍ରା କରିବେ। ଏହାପରେ ଦକ୍ଷିଣ କେରଳ ଗସ୍ତ କରିବେ ଏବଂ ପଶ୍ଚିମରେ କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ନଗର ହାବେଳି ଏବଂ ଦାମନ ଦିଉ ଗସ୍ତ କରିବେ। ପ୍ରଥମେ ମୋଦି ଦିଲ୍ଲୀରୁ ଖଜୁରାହୋ ଯିବେ। ଏହାପରେ 500 କିମି ବାଟ। ଏହାପରେ ମୋଦି ରେୱାରେ ଜାତୀୟ ପଞ୍ଚାୟତ ରାଜ ଦିବସ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ଏହାପରେ ପ୍ରଧାନମନ୍ତ୍ରୀ ଯୁବମ କନକ୍ଲେଭରେ ପାଇଁ କୋଚି ଯିବେ। ଏଥିପାଇଁ ମୋଦିଙ୍କୁ 1700 କିମି ଯାତ୍ରା କରିବାକୁ ପଡ଼ିବ। ମଙ୍ଗଳବାର ସକାଳେ ମୋଦି କୋଚିରୁ ତିରୁବନନ୍ତପୁରମ ଯିବେ। ଏହା 190 କିଲୋମିଟର ଯାତ୍ରା। ତିରୁବନନ୍ତପୁରମରେ ମୋଦି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଯୁବମ କନକ୍ଲେଭରେ ଯୋଗଦେବା ପାଇଁ କୋଚି ଯିବେ। ଏଥିପାଇଁ ମୋଦିଙ୍କୁ 1700 କିଲୋମିଟର ଯାତ୍ରା କରିବାକୁ ପଡ଼ିବ। ମଙ୍ଗଳବାର ସକାଳେ ମୋଦି କୋଚିରୁ ତିରୁବନନ୍ତପୁରମ ଯିବେ। ଏହା 190 କିମି ଯାତ୍ରା। ତିରୁବନନ୍ତପୁରମରେ ମୋଦି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ଦେଶରେ ଅପେକ୍ଷାକୃତ ଭାବରେ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 7178 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ଆକ୍ଟିଭ୍ କେସ୍ ସଂଖ୍ୟା 65,683ରେ ପହଞ୍ଚିଛି। ସେହିପରି 26 ଜୀବନ ନେଇଛି ମହାମାରୀ। ଆସାମରେ କାଳବୈଶାଖୀର କରାଳ ରୂପ। ଘୂର୍ଣ୍ଣିଝଡ଼ ଓ କୁଆପଥର ମାଡ଼ରେ ବିଧ୍ୱସ୍ତ 7 ଜିଲ୍ଲା। ସର୍ବାଧିକ ପ୍ରଭାବିତ ହୋଇଛି ତିନସୁକିଆ ଜିଲ୍ଲା। ଅନ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକ ହେଉଛି ହୈଲାକଣ୍ଡି, ହୋଜାଇ, ଗୋଲପାରା, ଧୁବ୍ରି। 7ଟି ଜିଲ୍ଲାର 144 ଗାଁର ପ୍ରାୟ 1000ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। 2 ଜଣଙ୍କର ଜୀବନ ଯାଇଛି। ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି 700ରୁ ଅଧିକ ପରିବାର। ତିନସୁକିଆରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରି ଦିଆଯାଇଛି। ରିଲିଫ ଶିବିରରେ ଆଶ୍ରୟ ନେଇଛନ୍ତି ଲୋକେ। ମୋଟ 41,000 ଅଧିକ ଲୋକେ ବର୍ତ୍ତମାନ ଦୁର୍ଦ୍ଦଶା ଭୋଗୁଛନ୍ତି।
ଗତକାଲି ଓ ପୂର୍ବଦିନ ଏସବୁ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଥିଲା। ଲଗାତାର 2 ଦିନ ଧରି ଏସବୁ ଅଞ୍ଚଳରେ କୁଆପଥର ମାଡ଼ ହୋଇଛି। ତା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିଛି। ଏସବୁ ଅଞ୍ଚଳରେ ଗତ 36 ଘଣ୍ଟା ଧରି ବିଜୁଳି ନାହିଁ, ତେଣୁ ଜଳ ଯୋଗାଣ ମଧ୍ୟ ପ୍ରଭାବିତ ହୋଇଛି। 2024 ନିର୍ବାଚନ ପୂର୍ବରୁ ବିରୋଧୀ ଏକତା ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କର ବଡ଼ ପଦକ୍ଷେପ ଉଠାଇବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଆଜି ଗୋଟିଏ ଦିନରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଜେଡିୟୁ ମୁଖ୍ୟ ନୀତିଶ କୁମାର ପ୍ରଥମେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ପହଞ୍ଚି ଅଖିଳେଶ ଯାଦବଙ୍କୁ ଭେଟିବେ। ଏହାପରେ ପଶ୍ଚିମବଙ୍ଗ ଯାଇ ମମତା ବାନାର୍ଜୀଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମକୁ ସିଧାସଳଖ ନୀତିଶଙ୍କର ବିଜେପି ବିରୋଧୀ ମେଣ୍ଟ ଭାବରେ ଦେଖାଯାଉଛି। ନୀତିଶ ପ୍ରଥମ ଥର ପାଇଁ ବିରୋଧୀ ଏକତା ପାଇଁ ଉଦ୍ୟମ କରୁନାହାନ୍ତି। ଏହା ପୂର୍ବରୁ 10 ଦିନ ତଳେ ବିରୋଧୀ ଏକତା ନେଇ ବଡ଼ ଘୋଷଣା କରିଥିଲେ ବିହାର ମୁଖ୍ୟମନ୍ତ୍ରୀ। କହିଥିଲେ 2024 ନିର୍ବାଚନରେ ସାରା ଦେଶ ଗସ୍ତରେ ବାହାରିବେ ଏବଂ ଏହି ସମୟରେ ବିରୋଧୀ ଏକତା ଉପରେ ଫୋକସ୍ କରାଯିବ। ଏନେ ଦିଲ୍ଲୀରେ ସମସ୍ତଙ୍କର କଥାବାର୍ତ୍ତା ସରିଛି ଏବଂ କଂଗ୍ରେସ ମଧ୍ୟ ଏଥିରେ ସହମତ ଥିବା ନୀତିଶ କହିଥିଲେ। ପୁଣି ପ୍ରାଣ ହରାଇଲା ଆଉ ଗୋଟିଏ ଚିତା। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଥିବା ଆଫ୍ରିକୀୟ ଚିତାଗୁଡ଼ିକ ମଧ୍ୟରୁ ଗତ ମାସରେ ଗୋଟିଏ ଚିତା ଆଖି ବୁଜିଥିବା ବେଳେ ଆଜି ଆଉ ଏକ ଚିତାର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତା ନାଁ ଉଦୟ। ଏହାକୁ ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥିଲା। ଉଦୟ କେମିତି ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ।